ବାଲିଯାତ୍ରା ଯିବାକୁ ଏଇଟା ହେଲା ମେନ୍ ଗେଟ୍। ସ୍ୱାଗତମ ଐତିହାସିକ ବାଲିଯାତ୍ରା 2025।
ଜୋବ୍ରା ରୋଡ଼ରୁ ବାଲିଯାତ୍ରା ଯିବା ପାଇଁ ଟୋଟାଲି ପୁରା ଏମିତି ବୋର୍ଡ଼ ମରା ହେଇଛି, welcome କରାହେଉଛି ବାଲିଯାତ୍ରା ପାଇଁ। 5 ନଭେମ୍ବରରୁ 12 ନଭେମ୍ବର ରେଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଡେକୋରେସନ୍ ହେଉଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫିଲହାଲ ମୁଁ ଏବେ ଆସି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆରେ, ତ ଯାହାକି ଷ୍ଟାର୍ଟ ହେବାକୁ ଯାଉଛି 2025 ବାଲିଯାତ୍ରା ଏଇ ନଭେମ୍ବର 5ରୁ 8 ଦିନ ପାଇଁ ରହିବ। ତ ରେଡ଼ି ହେଇଯାଆନ୍ତୁ ସେଥିପାଇଁ। ମୁଁ ଆସିଛି ଏବେ ବାଲିଯାତ୍ରା ପଡ଼ିଆ, ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ, ମାନେ କ'ଣ କେମିତି ସବୁ ଏଥର ସବୁ ପ୍ଲାନ୍ ହେଉଛି, କ'ଣ ମାନେ କେତେ ପର୍ଯ୍ୟନ୍ତ ସବୁ ଡେକୋରେସନ୍ ହେଲାଣି।
ବାଲିଯାତ୍ରା ଏଣ୍ଟ୍ରିର ଏଇଟା ସାଇଡ଼୍ ଫଟୋ, ଯାହାକି ଏପଟେ ସବୁ ପାର୍କିଂ ଏରିଆ ହେବ, ମାନେ ପୁରା ଖାଲି ପଡ଼ିଛି। ଆଉ ଏପଟେ ସବୁ ମାନେ କାମ ଚାଲିଛି ଧୀରେ ଧୀରେ। ବହୁତ ସାରା ଷ୍ଟଲ୍ ଏଠି ମାନେ ସବୁ ପଡ଼ିବାର ଅଛି। ତ ଦେଖିପାରୁଥିବେ, ଅଲରେଡ଼ି ସବୁ ମାନେ ହେଇଗଲାଣି, ଆହୁରି ବହୁତ ସାରା କାମ ବାକି ଅଛି। ଚାଲନ୍ତୁ ଯିବା, ସବୁ ବୁଲିକି ଦେଖିବା କେଉଁ ପଟେ ସବୁ କ'ଣ ହେଉଛି। ବାଲିଯାତ୍ରା ଆଉ 2 ଦିନ ରହିଲା। ତ ଦେଖିପାରୁଥିବେ, ମାନେ ସବୁ ସେଥିପାଇଁ କାମ ଚାଲିଛି, ପୁରା ଜୋରଦାରରେ କାମ ଚାଲିଛି। ଆଉ ଏଥର ବାଲିଯାତ୍ରା ବହୁତ ହି ଧମାଲ ହେବାକୁ ଯିବ। ଆଉ ଏବେ ଚାଲ ଯିବା ଭିତର ପଟକୁ, ଦେଖିବା ପୂର୍ବ ପ୍ରସ୍ତୁତି କ'ଣ କେମିତି କାମ ଚାଲିଛି ବାଲିଯାତ୍ରା ପାଇଁ। ଏପଟେ ସବୁ ଏମିତି କାମ ଚାଲିଛି, ମାନେ ଟୋଟାଲି ପୁରା ଏଣ୍ଟର ଏରିଆ ସବୁ ଏବେ ମାନେ ପ୍ରସ୍ତୁତି ଚାଲିଛି। ଆଉ ଇଏ ରାସ୍ତାର ଅବସ୍ଥା ଏଇଆ, ସବୁ ନିଜ ନିଜ ମାନେ ପୁରା ଷ୍ଟଲ୍ ପାଇଁ ପୁରା ବ୍ୟସ୍ତ।
ଆପଣମାନେ ଜାଣିଥିବେ, ଆଉ ରହିଲା ମାତ୍ର 2 ଦିନ ବାଲିଯାତ୍ରା। ଏହା କେବଳ ଏକ ମେଳା ନୁହେଁ, ଏହା ମେଳାଠୁ ବି ବହୁତ ଉର୍ଦ୍ଧ୍ୱ।
ଆଉ ଏପଟ ସାଇଡ଼୍ରେ ରହିଲା ମାନେ ଦୋଳି ସବୁ, ଯାହାକି ରାମଦୋଳି, ସେପଟେ ଡଙ୍ଗା ଦୋଳି, ଆଉ ଏପଟେ ସବୁ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ଏଇ ଟାଇପ୍ର ସବୁ ଦୋଳି ପଡ଼ିଛି। ଆହୁରି ଭିତରେ ବି ବହୁତ ସାରା ପଡ଼ିଛି। ଆଉ ଏପଟେ ବି ବହୁତ ଜୋରେ କାମ ଚାଲିଛି, ପୁରା ପୂର୍ବ ପ୍ରସ୍ତୁତି। ଆଉ ଏଇଟା ରହିଲା ବାଲିଯାତ୍ରାର ସେକେଣ୍ଡ ମେନ୍ ଷ୍ଟେଜ୍।
ଆଉ ଏଇଟା କଟକ ଇନ୍ କଟକର ସାଇଡ଼୍ ଗେଟ୍।
ସମସ୍ତେ ପୁରା ଜୋରସୋରରେ ପୁରା କାମ ଚଲେଇଛନ୍ତି। ଇଏ ରହିଲା କଟକ ଇନ୍ କଟକର ମେନ୍ ଗେଟ୍, ମାନେ ଇଏ କିଛି ଡିଫରେଣ୍ଟ ଟାଇପ୍ର ଏଥର ଗେଟ୍ ହେଉଛି। ଆଉ ଏପଟେ ସବୁ ସେଲ୍ଫି ଏରିଆ, ମାନେ ଦେଖିପାରୁଥିବେ ସବୁ ଡେକୋରେସନ୍ କେତେ ସୁନ୍ଦର ଭାବରେ ମାନେ ପୂର୍ବ ପ୍ରସ୍ତୁତି ଚାଲିଛି। ଏବେ ସବୁ ପୁରା ବ୍ୟସ୍ତ, ମାନେ ବହୁତ ବଡ଼ ଏରିଆ ରହୁଛି ଏପଟେ। ଆହୁରି
କେତେ ଦୂର ଦୂରାନ୍ତରରୁ ଲୋକମାନେ ଆସିକି ଏଠି ରହିକି, ମାନେ ରାତି ଅନିଦ୍ରା ହେଇକି ବାଲିଯାତ୍ରା ମାନେ ପୂର୍ବ ପ୍ରସ୍ତୁତି କାମ ସବୁ କରୁଛନ୍ତି। ମାନେ ଯାହାକି ରାସ୍ତା ବି ଏଠି କାଦୁଅ ହେଇଛି ବୋଲି ସବୁ ସିମେଣ୍ଟ ବାଲି ପକେଇକି ସବୁ କାମ ପୁରା ଜୋରସୋରରେ କରୁଛନ୍ତି ଏଠି। ଇଏ ରହିଲା କଟକ ଇନ୍ କଟକର ସବୁ ସାଇଡ଼୍ ସିନ୍ସ, ଯାହାକି ଦେଖିପାରୁଥିବେ, ମାନେ ଦୋଳି ସବୁ ରାମଝୁଲା ପାଇଁ ଏଠି ସବୁ ସାଇଜ୍ ହେଇକି ଥୁଆ ହେଇଛି। ଆଉ ଏପଟେ ସବୁ ଅଧା
ଆଉ ଇଏ ବି ରହିଲା ଭିତର ପଟ, ମାନେ ଦୋଳି ସବୁ ପୁରା ଲାଇନ୍ ହେଇକି ସବୁ ପୁରା ପଡ଼ିଛି ଷ୍ଟଲ୍। ତ ଚାଲନ୍ତୁ ଦେଖିବା ଏପଟେ ଛୋଟ ଛୁଆଙ୍କର ରାମଦୋଳି ଆଉ ଯାହା ବି ସବୁ ଚକ୍ରି ଦୋଳି ଅଛି। ଆଉ ଏ ସବୁ ପଲ୍ଲୀଶ୍ରୀର ସବୁ ଷ୍ଟଲ୍ ପଡ଼ିଛି, ଯାହାକି ସବୁ ମସଲା ଜିନିଷ ଯିଏ ବି ନେବେ ତ ରେଡ଼ି ହେଇଯାଆନ୍ତୁ ଆଗରୁ। ଇଏ ମାନେ ବାଲିଯାତ୍ରାର ଅଧା ପଇସା ଉଠେଇ ସାରିଲେଣି, ଯାହାକି ବାଲିଯାତ୍ରା ଷ୍ଟାର୍ଟ ନ ହଉଣୁ ମାନେ ଅଲରେଡ଼ି ଖାଇବା ଷ୍ଟଲ୍ ପୁରା ରେଡ଼ି। ସେଠି ବି ବହୁତ ସାରା ଭିଡ଼ ଲାଗିଛନ୍ତି। ଲଙ୍କା chop, cutlet, bread chop, Mathura cake ବା ରେଡ଼ି।
ଆଉ ଏପଟେ ରହିଲା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025। ଇଏ ରହିଲା ତା'ର ଗେଟ୍। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ଡେକୋରେସନ୍ ହେଇଛି। ତ କାମ ପୁରା ତ ଫିଲହାଲ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି 450 ଷ୍ଟଲ୍ ପଡ଼ିଛି, ଯାହାକି ମାନେ ବହୁତ ବଡ଼ ଏରିଆରେ ପୁରା କଭର୍ କରିଛନ୍ତି। ଆହୁରି ବହୁତ ସାରା କାମ ତା'ର ଚାଲିଛି।
ଆଉ ଏପଟ ଏରିଆ ସବୁ ପୁରା ଖାଇବା ଷ୍ଟଲ୍ ରେଡ଼ି ହେଉଛି, ଯାହାକି ଦେଖିପାରୁଥିବେ ସବୁ ମାନେ ଖାଇବା ଷ୍ଟଲ୍ ଉପରେ ସବୁ ରେଡ଼ି ଚାଲିଛି। ଆହୁରି କାମ ବହୁତ ସାରା ହେଇନି, କାମ ପୁରା ଚାଲିଛି। ପନିର ରୋଲ୍, ପନିର ଚାଉମିନ, ଠୁମକା ପୁରୀ, ମାନେ ସବୁ ପୁରା ଷ୍ଟଲ୍ ରେଡ଼ି। ଆଉ ଏପଟେ ରହିଲା ମାନେ ପଲ୍ଲୀଶ୍ରୀ ମେଳାର ଗେଟ୍ଟା, ମାନେ ବହୁତ ହି ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଆଉ ତା ଭିତର ଷ୍ଟଲ୍ ବି ମାନେ ବହୁତ ବଢ଼ିଆ କରିଛନ୍ତି। ଆଉ ଏପଟେ ରହିଲା ସୁଭଦ୍ରା ଶକ୍ତି, ମାନେ ଏସବୁ ଯାହା ବି ସବୁ ତାଙ୍କ ଟପିକ୍ରେ ସବୁ ବର୍ଣ୍ଣନା କରାଯାଇଛି। ଆଉ ଡେକୋରେସନ୍ ସବୁ ଚାଲିଛି।
ଆଉ ଏପଟେ ରହିଲା ଓର୍ମାସର ମେନ୍ ଷ୍ଟେଜ୍।
ଆଉ ଇଏ ଦେଖିପାରୁଥିବେ ଐତିହାସିକ ବାଲିଯାତ୍ରାର ମୁଖ୍ୟ ଗେଟ୍, ଯାହାକି ମାନେ ସବୁ ବର୍ଷ ଏଇଟା ହ୍ୱାଇଟ୍ ହିଁ ଥିଲା, କିନ୍ତୁ ଏ ବର୍ଷ ୟୁନିକ୍ କରିଦେଇଛନ୍ତି, ଏଇଟା କଲର୍ କରିଦେଇଛନ୍ତି। ଆହୁରି କଲର୍ କାମ ଚାଲିଛି। ତ ମାନେ ମେନ୍ ଗେଟ୍ର ଫ୍ରଣ୍ଟରୁ ଏଠି ରହିଲା ବାଲିଯାତ୍ରାର ମାନେ ଫାର୍ଷ୍ଟ ଷ୍ଟେଜଟା, ଯାହାକି ଏ ବର୍ଷ ବହୁତ ହି ଧମାଲ ହେବାକୁ ଯାଉଛି। ତ ହାଲକା ସନ୍ଧ୍ୟା ହେଇଗଲାଣି, ତ ସେଥିରେ ଆମେ ବୁଲୁଛୁ। ମାନେ ଏଥର ବହୁତ ହି ସୁନ୍ଦର ମାନେ ଭାବରେ ଡେକୋରେସନ୍ କରୁଛନ୍ତି, ସବୁ କାମ ଚାଲିଛି, ବହୁତ ପୁରା ଧୁମଧାମରେ କାମ ଚାଲିଛି। ଯେହେତୁ ଆଉ 2 ଦିନ ରହିଲା ବାଲିଯାତ୍ରା, ତ ବହୁତ ହି ବଢ଼ିଆ ଲାଗୁଛି ଏ ଭିତରେ ବୁଲିବା ପାଇଁ। ଆଉ ଏଥରକ ବହୁତ ସାରା ଷ୍ଟଲ୍ ଆହୁରି ପଡ଼ୁଛି, କାହିଁକିନା ଏ ବର୍ଷ ଗୋଟେ ଟାଇପ୍ର ୟୁନିକ୍ କରିଛନ୍ତି, ଯାହାକି ଗୋଟେ ସାଇଡ଼୍ରେ ହିଁ ପୁରା ପାର୍କିଂ ଏରିଆ ରହୁଛି ଆଉ ଗୋଟେ ସାଇଡ଼୍ରେ ହିଁ ପୁରା ବାଲିଯାତ୍ରା ଷ୍ଟଲ୍ ସବୁ ପଡ଼ୁଛି। ସବୁ କାମ କରୁଛନ୍ତି ଭାଇ ବସିକି, ଆଉ ଏଠି ସବୁ ଇଣ୍ଟ୍ରୋ ନେଉଛନ୍ତି ଏଇ ବାଲିଯାତ୍ରା ଟପିକ୍ ଉପରେ। ଏପଟ ଏରିଆ ସବୁ ମସଲା ଉପରେ ମାନେ ପୁରା ଷ୍ଟଲ୍ ସବୁ ପଡ଼ିଛି, ଯାହାକି ସବୁ ପ୍ରକାର ମସଲା ଆଇଟମ୍ ଉପରେ। ଆଉ ସେପଟେ ବି ମାନେ ପୁରା ମସଲା ଉପରେ, ଯାହାକି ବାଇ ୱାନ୍ ଗେଟ୍ ୱାନ୍ ସବୁ ଅଛି। ତ ପୁରା କାମ ସବୁ ଚାଲିଛି। ବାପରେ, ପୁରା ଜେନେରେଟର ଲଗେଇକି ପୁରା କାମ ଚାଲିଛି ଏଠି। ମାନେ ଦେଖିପାରୁଥିବେ, ପୁରା ଜୋରସୋରରେ କାମ ଚଲେଇଛନ୍ତି ସମସ୍ତେ। ମାନେ ଏଇଠି ଆସିକି ରହୁଛନ୍ତି, ତ କାମ ଯେହେତୁ ସରିନି। ଆଉ ଏପଟେ ବି ମାନେ ବହୁତ ଜୋରସୋରେ କାମ ଚାଲିଛି। ଆଉ ଇଏ ରହିଲା ଆମ କଟକ ଐତିହାସିକ ବାଲିଯାତ୍ରା 2025ର ମୁଖ୍ୟ ଗେଟ୍। ତ କଲର୍ ଦିଆ କାମ ଚାଲିଛି।
ଆଉ ଏପଟେ ରହିଲା ସଫଳତାର 50 ବର୍ଷ ଆପଣଙ୍କ ସେବାରେ, welcome ବାଲିଯାତ୍ରା କଟକ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ କାମ ପ୍ରସ୍ତୁତି ଚାଲିଛି। ଆଉ ଏ ବର୍ଷ ବାଲିଯାତ୍ରାରେ ମାନେ 30ରୁ ଅଧିକ ଦୋଳି ସବୁ ପଡ଼ିଛି ଆଉ ବହୁତ ହି ୟୁନିକ୍ ଷ୍ଟାଇଲ୍ର, ମାନେ ବହୁତ ହି ଭେରାଇଟି ଭେରାଇଟି ସବୁ ଦୋଳି ଆସିଛି। ଅଲମୋଷ୍ଟ ତ କାମ ସରିଲାଣି। ଆଉ ଇଏ ରହିଲା ରାମଦୋଳି ଭିତରୁ ମାନେ ବଡ଼ ରାମଦୋଳି, ମାନେ ଯାହାକି ଗୋଟେ ସାଇଡ଼୍ରେ ପଡ଼ିଛି। ଆଉ ସେପଟେ ଦେଖୁଥିବେ, ମାନେ ସବୁ ପଛପଟେ ସବୁ ଛୋଟ ରାମଦୋଳି ସବୁ ଅଛି। ଗୋଟେ ଗୋଟେ ସାଇଡ଼୍ରେ ହିଁ ସବୁ ପଡ଼ିଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଷ୍ଟଲ୍। ମାନେ ଯେଉଁ ଗଳିରେ ଯିବେ, ସେଇ ଗଳିରେ ପାଇବେ। ଆଉ ଏପଟେ ସବୁ ମାନେ ଦୋଳି ପଡ଼ିଛି।
ଇଏ ଛୋଟ ରାମଦୋଳି ବହୁତ ହି ସୁନ୍ଦର ଲାଗୁଛି। ମାନେ ଛୋଟ ଛୁଆଙ୍କର ବହୁତ ସାରା, ମାନେ ବହୁତ କ୍ୟୁଟ୍ ହେଇଛି ଦୋଳିଟା।
ଆଉ ଏପଟ ସାଇଡ଼୍ରେ ଛୁଆଙ୍କ ଦୋଳି ସାଇଡ଼୍ରେ ବି ଆହୁରି ବହୁତ ସାରା ଦୋଳି ପଡ଼ିଛି, ଯାହାକି ଅଲମୋଷ୍ଟ ତାର ସବୁ କାମ ସରିଗଲାଣି। ଆଉ ଏ ରାମଦୋଳିରେ ତ ପୁରା କାମ କମ୍ପ୍ଲିଟ୍ ହିଁ ହେଇଗଲାଣି। ମାନେ ଦେଖିପାରୁଥିବେ, ଅଲରେଡ଼ି ମାନେ ଏବେ ଚେକ୍ କରୁଥିଲେ, ବହୁତ ହି କାମ ସରିଲାଣି।
ଏ ବର୍ଷ ବାଲିଯାତ୍ରାରେ ଗୋଟେ ମାତ୍ର ଅକ୍ଟୋପସ୍ ଦୋଳି ଆସିଛି। ତ ଏଇଟା ପୁଣି ପଡ଼ିଛି ମାନେ ବାଲିଯାତ୍ରା ଗେଟ୍ ଠାରୁ ପୁରା ଲାଷ୍ଟ ମୁଣ୍ଡରେ ହିଁ ପଡ଼ିଛି। ମାନେ ଦେଖିପାରୁଥିବେ, ମାନେ ପୁରା ସାଇଡ଼ରେ ପଡ଼ିଛି। ଆଉ ଏପଟେ ସବୁ ପୁରା ଲମ୍ବା ଷ୍ଟଲ୍ରେ ପୁରା ଦୋଳି ପଡ଼ିଛି। ମାନେ ଏଥରକ ବହୁତ ସାରା ଦୋଳି ମାନେ ଆସିଛି, କିନ୍ତୁ ଗୋଟେ ଅକ୍ଟୋପସ୍ ଦୋଳି ଆସିଛି, ଆଉ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ବାଲିଯାତ୍ରା କର୍ପୋରେଟ୍ ପ୍ୟାଭିଲିୟନ୍, ଏଟା କ'ଣ ଜଣା ନାହିଁ ମୋତେ। ଆଉ ବାଲିଯାତ୍ରା ଲାଷ୍ଟ ମୁଣ୍ଡରେ ରହିଲା ଏପଟେ ସବୁ ଦୋଳି ତ ଯାହା ଦେଖେଇଲି ଆପଣଙ୍କୁ। ଆଉ ଏପଟେ ଲାଷ୍ଟ ମୁଣ୍ଡରେ ପୁରା ଲମ୍ବା ହେଇକି ସବୁ ଯାକ ଟଏଲେଟ୍ ସବୁ ଅଛି, ଯେମିତିକି କାହାକୁ ପ୍ରୋବ୍ଲେମ୍ ହିଁ ନ ହେବ।
ଆଉ ମହାନଦୀ କୂଳ ସାଇଡ଼୍ରେ ଏପଟେ ବି ପୁରା ଲମ୍ବା ଆକାରରେ ଦୋଳି ପଡ଼ିଛି। ମାନେ ଦେଖିପାରୁଥିବେ, ମାନେ ସବୁ ପ୍ରକାର ଦୋଳି ଏଠି ଆଭେଲେବୁଲ୍। ମାନେ ଆଉ ଏପଟ ସାଇଡ଼୍ରେ ଯେଉଁ ସବୁ ଦୋଳି ଅଛି, ଯାହାକି ତା'ର ମଜା ହିଁ ମଜା ଅଲଗା ପ୍ରକାର, ଯାହାକି ଥରେ ବସନ୍ତୁ ତ ଲାଇଫ୍ ସାରା ହିଁ ମନେ ରହିବ ଆପଣଙ୍କୁ, ସେକେଣ୍ଡ ଟାଇମ୍ ବସିବେ ହିଁ ନାହିଁ। ଫ୍ରିସ୍ବି। ତାପରେ ଏପଟେ ରହିଲା ମାନେ ଏଇଟା ଯାହାକି ମାନେ ଆରଥରକ ବସିଥିଲି, ମାନେ ବହୁତ ହି ମଜା ଆସିଯାଇଥିଲା।
ମାନେ ଏଇ ପୁରା ଇଏ ରହିଲା ସିଙ୍ଗଲ ଟାୱାର ଦୋଳି, ଯାହାକି ମୋର ବହୁତ ହି ଫେଭରେଟ୍। ମଜା ଆସିଯାଇଥିଲା ଆରଥରକ। ଆଉ ଏପଟେ ରହିଲା ଡଙ୍ଗା ଦୋଳି ଆଉ ବହୁତ ସାରା। ଆଉ ଏଠି ଥୁଆ ହେଇଛି ଅଲରେଡ଼ି, କାମ ଚାଲିଛି ଅଲରେଡ଼ି, ସବୁ ପଡ଼ିଛି ଏଠି କାମ ପାଇଁ। ତ ଦେଖିପାରୁଥିବେ ସବୁ ଷ୍ଟଲ୍ ମାନେ ଏବେ ପୁରା ଜୋରସୋରରେ କାମ ଚାଲିଛି।
ଆଉ ଦୋଳି ସାଇଡ଼୍ରେ ଏପଟେ ସବୁ ଆହୁରି କାମ ଚାଲିଛି ଦୋଳି ପାଇଁ, ଯାହାକି କିଛି କାମ ଆରମ୍ଭ ହେଇନି, ଆଉ କିଛି ଅଧା କାମ ଚାଲିଛି, ଆଉ ଅଧା କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ ଏମିତି ସବୁ।
ସେ ପୁରା ରାମଦୋଳି ଉପରେ ଚଢ଼ିକି ମାନେ ପୁରା ଜୋରସୋରରେ କାମ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ କି ଏଥର ବାଲିଯାତ୍ରାରେ ମାନେ ଜଲପରି ଆସୁଛି, ଯାହାକି ମାନେ ବହୁତ ହି ୟୁନିକ୍। ତ ଏବେ ସେଥିପାଇଁ ତାର ପୁରା କାମ ଚାଲିଛି। ଆହୁରି ବାଲିଯାତ୍ରା ପାଇଁ ଏବେଠୁ ସବୁ ଭିତରେ ଯାହା କାମ ଚାଲିଛି, କିନ୍ତୁ ବାହାର ସାଇଡ଼୍ରେ ସବୁ ଗୁପଚୁପ୍, ଆଇସ୍କ୍ରିମ୍, ଯାହା ବି ସବୁ ଛୋଟ ମୋଟ ଖାଇବା ଷ୍ଟଲ୍ ସବୁ ପଡ଼ିଗଲାଣି।
ଆଉ ଏବେ ମୁଁ ପଳେଇ ଆସିଲି ଐତିହାସିକ ବାଲିଯାତ୍ରା ବୋଇତ ପାଖକୁ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ବୋଇତ ଦେଖାଉଛି।
ଏବେ ଆସିଗଲି କଟକ ଇନ୍ କଟକର ଫ୍ରଣ୍ଟକୁ, ଯାହାକି ଏପଟ ନଈ ସାଇଡ଼କୁ ମାନେ କେତେ ସୁନ୍ଦର ଲାଗୁଛି। ମାନେ ଟିକେ ଇଭିନିଂ ହେଇଗଲାଣି, ମାନେ ନଈ ସାଇଡ଼୍ ବହୁତ ହି ବଢ଼ିଆ ଲାଗୁଛି। ଆଉ ଇଏ ରହିଲା ଆମ ବୋଇତ। ମାନେ ଦେଖିପାରୁଥିବେ, ମାନେ ଯେହେତୁ ସନ୍ଧ୍ୟା ହେଇଗଲାଣି ତ ଲାଇଟିଂ ଅଛି, ତ ସେଥିପାଇଁ ବହୁତ ହି ସୁନ୍ଦର ଲାଗୁଛି।
ଆଉ ଇଏ ରହିଲା 2025 ଐତିହାସିକ ବାଲିଯାତ୍ରାର ବୋଇତ, ଯାହାକି ଏପଟ ମାନେ ନଈକୂଳ ସାଇଡ଼୍ରେ ଅଛି। ବହୁତ ହି ସୁନ୍ଦର ଲାଗୁଛି, ମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ଭିଉ ପୁରା ବହୁତ ହି ସୁନ୍ଦର।
ନଈ ଭିତରେ ମାନେ ବୋଇତ ଡଙ୍ଗା କେତେ ସୁନ୍ଦର ଲାଗୁଛି, ତ ଦୃଶ୍ୟ ଆପଣଙ୍କ ହିଁ ସାମ୍ନାରେ। ମୁଁ ଏବେ ଆସିଗଲି କଟକ ଇନ୍ କଟକ ଭିତରକୁ। କଟକ ଇନ୍ କଟକ ଭିତରେ ଏପଟେ ସବୁ ବାଲୁକା କାର୍ଯ୍ୟ କାମ ଚାଲିଛି। ବହୁତ ମନ ଦୁଃଖ ହେଲା, ମାନେ ଆସୁ ଆସୁ ସବୁ ଡେକୋରେସନ୍ ଲାଇଟ୍ ଅଫ୍ ହେଇଗଲା। ଏବେ ସବୁ ଟେଷ୍ଟିଂ ଚାଲିଛି ଲାଇଟିଂ ପାଇଁ।